ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଇଷ୍ଟ ଦେବତା, ଓଡ଼ିଆ ଜାତିର କୂଳ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ସର୍ବୋପରି ଶ୍ରୀମଣ୍ଡିତ ଶ୍ରୀପୁରର ଅନେକ ସ୍ୱତନ୍ତ୍ର କଥାକୁ ବର୍ଣ୍ଣନା କରିବା ସହିତ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ କନକ ନ୍ୟୁଜରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଏବଂ ତତ୍ସହିତ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ଲୀଳା ସମ୍ପର୍କିତ ଓଡ଼ିଶା ଏବଂ ଭାରତର ଭିନ୍ନ ଭିନ୍ନ ତୀର୍ଥ, ମନ୍ଦିର, ସ୍ଥାନ ସମ୍ପର୍କରେ, ସର୍ବୋପରି ମହାପ୍ରଭୁଙ୍କର କରୁଣାକୁ ପ୍ରାପ୍ତ ହୋଇଥିବା ଭକ୍ତମାନଙ୍କର ବିଚିତ୍ର ଲୀଳା ଚରିତ୍ରକୁ ଶୁଣି ଆନନ୍ଦ ଅନୁଭବ କରିବେ। ସେ କ୍ରମରେ ଶ୍ରୀକ୍ଷେତ୍ର ହେଉଛି ସମଗ୍ର ଭାରତର ଅନେକ ଭକ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଭାରତବର୍ଷର ଚାରି ଧାମ ମଧ୍ୟରୁ ଅନ୍ୟତମ, ଲୋକମୁଖରେ କଳିଯୁଗର ଧାମ ଭାବରେ, ଜଗନ୍ନାଥ ପୁରୀ ଭାବରେ, ପୁରୁଷୋତ୍ତମ କ୍ଷେତ୍ର ଭାବରେ ଯାହାର ସ୍ୱତନ୍ତ୍ର ପରିଚୟ ଏବଂ ପରିଚିତି ରହିଛି। ଆଜି ମଧ୍ୟ ଜଗନ୍ନାଥ ନାମକୁ ଶୁଣିବା ମାତ୍ରକେ, ଜଗନ୍ନାଥ ପୁରୀ ଶବ୍ଦର ଉଚ୍ଚାରଣ ମାତ୍ରକେ ଜଗତର ଯେକୌଣସି ସ୍ଥାନରେ ଥିବା ଜୀବ ମୁଣ୍ଡ ନୁଆଇଁ ଦିଏ, ହାତ ଯୋଡ଼ି ଦିଏ, ଆଖି ଛଳ ଛଳ ହେଇଯାଏ ସେ କାଳିଆ କଳା ମୁହଁକୁ ମନେ ପକେଇ। ଏମିତି ଆମ ମହାପ୍ରଭୁ ଆଜ୍ଞା ରୁହନ୍ତି ଶ୍ରୀକ୍ଷେତ୍ରରେ, କିନ୍ତୁ ଜଗତର ନାଥ ବୋଲାନ୍ତି। ଭାରତବର୍ଷର ଭିନ୍ନ ଭିନ୍ନ ପୁରାଣ, ଉପନିଷଦ, ବେଦ ବେଦାନ୍ତରେ ଶ୍ରୀକ୍ଷେତ୍ରର ବିଶଦ ମହିମା ଗାନ କରାଯାଇଛନ୍ତି। ଅଷ୍ଟଶମ୍ଭୁ, ଅଷ୍ଟଦେବୀ, ଅଷ୍ଟ ମହାବୀର, ପଞ୍ଚତୀର୍ଥ, ସପ୍ତବଟ, ଚାରି ଆଶ୍ରମକୁ ନେଇ ପରିପୂର୍ଣ୍ଣ ହେଇଛନ୍ତି ଏ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶଦ ମହିମାକୁ ଚର୍ଚ୍ଚା କରିବାର ଏ ସ୍ୱତନ୍ତ୍ର ପର୍ଯ୍ୟାୟ ହେଉଛି ଆମ ଜଗନ୍ନାଥ। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନେତ ଧ୍ୱଜାବର ଉଡ଼ି ଫର ଫର ଉଡ଼ାଇ ଦେଉଛି ଭବ ଯାତନା, ନୀଳଚକ୍ରେ ହେ ଦେଖ ଉଡ଼ୁଛି ବାନା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଚର୍ଚ୍ଚା କରୁ, ପ୍ରଥମେ ଦୃଶ୍ୟପଟରେ ଭାସି ଆସନ୍ତି ଶ୍ରୀମନ୍ଦିର, ତାର ମୂର୍ଦ୍ଧାକୁ ମଣ୍ଡନ କରିଥିବା ଚୂଡ଼ା ଦେଶରେ ଥିବା ନୀଳଚକ୍ର ଏବଂ ନୀଳଚକ୍ରକୁ ମଣ୍ଡନ କରିଥିବା ଅକ୍ଷୟ ଦଣ୍ଡ, ଆଉ ସେ ଅକ୍ଷୟ ଦଣ୍ଡରେ ନିରନ୍ତର ଲହରାୟିତ ହେଉଥିବା ପତିତ ପାବନ ବାନା। ସେ ବାନାକୁ ଚିନ୍ତା କରିବା ମାତ୍ରକେ, ସେ ଧ୍ୱଜ, ସେ କେତନର ଚିନ୍ତନ ମାତ୍ରକେ ଜୀବର ସମସ୍ତ ପତିତପଣ ଦୂରୀଭୂତ ହେଇଯାଇଥାଏ। ଏମିତି ଆମ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାକୁ ମଣ୍ଡନ କରି ଅନନ୍ତ କାଳ ଧରି ଲହରାୟିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର ବିଜୟ ବୈଜୟନ୍ତୀକୁ ଘୋଷଣା କରୁଥିବା, ଉଦ୍ଘୋଷଣା କରୁଥିବା, ଆଉ ସେମିତି ନିରନ୍ତର ଉଡ୍ଡୀୟମାନ ଥିବା ପତିତ ପାବନ ବାନା। ଆଜି ଆମ ଜଗନ୍ନାଥ କାର୍ଯ୍ୟକ୍ରମରେ ଶୁଣିମା ପତିତ ପାବନ ବାନାଙ୍କର ସ୍ୱତନ୍ତ୍ରତା ଏବଂ ମହାପ୍ରଭୁଙ୍କର କିପରି ସେ ଅନ୍ୟ ଏକ ସ୍ୱରୂପ, ସେ ସମ୍ପର୍କରେ ଜାଣି ଆନନ୍ଦ ଲାଭ କରିବା। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ କ୍ଷେତ୍ରରେ ଚାରି ତତ୍ତ୍ୱକୁ ପତିତ ପାବନ ଭାବରେ ଗ୍ରହଣ କରାଯାଇଛନ୍ତି। ମହାପ୍ରଭୁଙ୍କର କ୍ଷେତ୍ର ନିଜେ ହେଉଛନ୍ତି ପତିତ ପାବନ କ୍ଷେତ୍ର। ଇଏ କ୍ଷେତ୍ରରେ ପ୍ରବେଶ କରିବା ମାତ୍ରକେ ଆମର ସମସ୍ତ ପତିତପଣ, ଯାହା କିଛି ମନ ଭିତରେ ନୀଚ ଭାବ ରହିଛି, ହୀନ ଭାବ ରହିଛି, ଦୈନ୍ୟ ରହିଛି, ତା କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହେଇଯାଇଥାଏ। ଆମେ ସମସ୍ତେ ନିଜକୁ ପତିତ ବୋଲି ସ୍ୱୀକାର କରୁ। ସୃଷ୍ଟି ସଂରଚନ ପ୍ରକ୍ରିୟାରେ ଆମେ ନାରାୟଣଙ୍କର ଗର୍ଭରୁ ସୃଷ୍ଟି ହେଇଛେ, ସେଥିପାଇଁ ଆମର ଉର୍ଦ୍ଧ୍ୱଗତି ଆମେ ସେଠୁ ସୃଷ୍ଟି ହେଇଥିବାରୁ, ବୈକୁଣ୍ଠରୁ ଏ ନିମ୍ନ ଭୂଖଣ୍ଡକୁ ଆସିଥିବାରୁ ସମସ୍ତେ ପତିତ। ଆଉ ଆମ ଭଳି ପତିତଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଚାରି ଚାରି ସ୍ୱରୂପରେ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ। ନା କେମିତି? ପ୍ରଥମେ କ୍ଷେତ୍ର ହେଉଛନ୍ତି ପତିତ ପାବନ, ନା ଦ୍ୱିତୀୟରେ ଏ ଦିଅଁ ହେଉଛନ୍ତି ପତିତ ପାବନ। ପତିତାନାଂ ପତିତୋହଂ ତ୍ୱମେବ ପାପହାରକ। ମଣିମା, ମୁଁ ହେଉଛି ସବୁଠୁ ବଡ଼ ପତିତ, ଆଉ ମୋତେ ପାବନ କରିବା ପାଇଁ ଆପଣ ନିଜେ ହେଉଛନ୍ତି ପତିତ ପାବନ। ନା ତୃତୀୟରେ ମହାପ୍ରଭୁ ଯେଉଁ ଯାତ୍ରାରେ ବାହାରନ୍ତି, ନିଜେ ବାହାରକୁ ବାହାରନ୍ତି, ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ। ନିଜେ ମହାପ୍ରଭୁ ଛେଚା କଚା ଖାଇ ଯେଉଁ ଯାତ୍ରାରେ ବାହାରକୁ ଯାତ୍ରା କରନ୍ତି, ବାହାରକୁ ଆସିଥାନ୍ତି, ସେ ଯାତ୍ରାର ନାଁ ହେଉଛି ପତିତ ପାବନ ଯାତ୍ରା। ଆପଣ କହିବେ କ୍ଷେତ୍ର ପତିତ ପାବନ, ଦିଅଁ ପତିତ ପାବନ, ଜାତ ପତିତ ପାବନ, ଇଏ ତିନି ପତିତ ପାବନ ପରେ ଚତୁର୍ଥ ପତିତ ପାବନ କିଏ? ନା ଯିଏ ଆଜି ଚର୍ଚ୍ଚାର ବିଷୟବସ୍ତୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାକୁ ମଣ୍ଡନ କରି ନିତ୍ୟ ଲହରାୟିତ ହେଉଥିବା ନେତ ଧ୍ୱଜାବର ପତିତ ପାବନ। ନା କାହିଁକି ପତିତ ପାବନ? ନା ଏଙ୍କର ଦର୍ଶନ ହେବା ମାତ୍ରକେ ଆହା, ଯେତେବେଳେ ଆପଣ ଶ୍ରୀକ୍ଷେତ୍ର ସୀମାରେ ପହଞ୍ଚି ଯାଆନ୍ତି, ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ। ପତିତ ପାବନ ଅଳପ ଅଳପ ଦିଶିବା ଆରମ୍ଭ ହୁଅନ୍ତି, ପାଦ ଚଳଚଞ୍ଚଳ ହୁଅନ୍ତି। ପତିତ ପାବନଙ୍କୁ ଦେଖିବା ମାତ୍ରକେ ଲାଗେ ଆମେ ଏବେ ଶ୍ରୀକ୍ଷେତ୍ରର ସୀମାବର୍ତ୍ତୀ ହେଇଗଲୁ, ମଣିମା ମହାପ୍ରଭୁ ଆମକୁ ହାତ ଠାରି ଡାକିଲେଣି। ପତିତ ପାବନକୁ ବ୍ୟାଜ କରିକିରି ଦି ହାତ ଉପରକୁ ଉଠେଇ ଭକ୍ତ ଇଏ ଧ୍ୱଜାକୁ ଚାହିଁ ପ୍ରାର୍ଥନା କରେ, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟ ହୋଇବ ନାହିଁ। ଏ ଜାତିର ନିଶ୍ୱାସ, ଏ ଜାତିର ବିଶ୍ୱାସ, ଏ ଜାତିର ପ୍ରଶ୍ୱାସକୁ ଅନନ୍ତ କୋଟିବାର ପ୍ରଭାବିତ କରୁଥିବା ଇଏ ନୀଳଚକ୍ରର ଧ୍ୱଜ, ତାକୁ ନେଇ ଜାତି ବଞ୍ଚିଛି। ସତେ ଅବା ଯେମିତି ସମୁଦ୍ରରେ ଯାଉଥିବା ଗୋଟିଏ ଭାସମାନ ତରି ପାଇଁ ବତିକୁଣ୍ଟର ଆବଶ୍ୟକତା ରହିଛି, ସେମିତି ଓଡ଼ିଆ ଜାତିର ଭକ୍ତ ଜଗତର ବତିଖୁଣ୍ଟ ହେଉଛନ୍ତି ମହାପ୍ରଭୁଙ୍କର ନୀଳଚକ୍ରର ମୂର୍ଦ୍ଧାକୁ ମଣ୍ଡନ କରିଥିବା ପତିତ ପାବନ ନେତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ। ଆପଣ ଶୁଣୁଥିଲେ ଡକ୍ଟର ଆଶୁତୋଷଙ୍କ ମୁହଁରୁ ପତିତ ପାବନର କାହାଣୀ। ଏ ପାପୀମାନଙ୍କୁ ମଧ୍ୟ ପବିତ୍ର କରେ, ସେଇଥିପାଇଁ ସେ ପତିତ ପାବନ। ଯେଉଁ ମଣିଷ, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ନୀଳାଦ୍ରି କନ୍ଦରରେ ଦେଖି ନ ପାରନ୍ତି, ସେ ପତିତ ପାବନକୁ ଦେଖି ମଧ୍ୟ ସେ ପୁଣ୍ୟ ଲାଭ କରିଥାନ୍ତି। ତେବେ ଏହାକୁ ନେଇକି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ପତିତ ପାବନକୁ ନେଇକି ତାଙ୍କ ମୁହଁରୁ ସେ କାହାଣୀ, ତଥ୍ୟ ଆଉ ଗବେଷଣାତ୍ମକ ଆଉ କିଛି ସୃଜନ। ପତିତ ପାବନ ଆମ ଭରସା, ଆମ ଶ୍ରଦ୍ଧା, ବିଶ୍ୱାସର ପ୍ରତୀକ। ଆଉ କୁହାଯାଏ ପବନର ବିପରୀତ ଦିଗରେ ପତିତ ପାବନ ଉଡ଼େ।
ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ଠାକୁର ବାନା ଉଡୁଛି, ପତିତ ପାବନ ବାନା ଫର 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 ହୋଇ ବୁଲୁଛି। ଅନେକ ଲୋକ ଅନେକ କଥା ଏଥିରେ କହିଥାନ୍ତି ଯେ ବାନା ପବନର ବିପରୀତ ଦିଗକୁ ବୁଲୁଥାଏ, ତା ଠିକ ନୁହେଁ। ଉତ୍ତର ପଟୁ ପବନ ଆସିଲା ମାନେ ପବନ ବାନାର ଦିଗ ଦକ୍ଷିଣକୁ ଯିବ। ଇଏ ସ୍ୱତଃସ୍ଫୂର୍ତ୍ତ କଥା। କିନ୍ତୁ ପତିତ ପାବନ ବାନାର ଛାଇ ପଡ଼େନି କୋଉଠି।
କୋଉ ଶକ୍ତି ଇଏ?
ଇଏ ଦୈବ ଶକ୍ତି, ଇଏ ବିଚାର ବା ମହାପ୍ରଭୁଙ୍କର ଶକ୍ତି ଇଏ। ଏଥିରେ ଆପଣଙ୍କର ମୋର କାହାର କିଛି କିଛି ନାହିଁ। ଇଏ ଦୈବର ବିଧାନ। ଇଏ ବାସ୍ତୁ ଶାସ୍ତ୍ର, ବିଦ୍ୟା, ବିଚାର, ବିଜ୍ଞାନ, ଜ୍ଞାନ ଏ ସମସ୍ତର ମିଶ୍ରଣ ହେଉଛି ଶ୍ରୀମନ୍ଦିର। ଏବଂ ଶ୍ରୀମନ୍ଦିରକୁ ସେହିପରି ଭାବରେ ମଧ୍ୟ ଗଠନ କରାଯାଇଛି। ଆକୁ ଏହା ଶାସ୍ତ୍ର ଅନୁମୋଦିତ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଶିଳ୍ପଶାସ୍ତ୍ର କହନ୍ତି। ଏ ମନ୍ଦିରର ନାମ ହେଉଛି ପଞ୍ଚରଥ ବିଶିଷ୍ଟ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଯେଉଁ ମନ୍ଦିର ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ଭାରତୀୟ ଶିଳ୍ପଶାସ୍ତ୍ର ଅନୁସାରେ 32 ପ୍ରକାର ମନ୍ଦିର ନିର୍ମାଣ କରାଯାଏ ଭଗବାନ ବିଷ୍ଣୁଙ୍କ ପାଇଁ।
କିନ୍ତୁ ପ୍ରତିଦିନ ବାନାର ପରିବର୍ତ୍ତନ ହୁଏ, ଇଏ ଗୋଟେ ଅଦ୍ଭୁତ ଅଦ୍ଭୁତ ଏ ପରମ୍ପରା।
ନିଶ୍ଚିତ ରୂପରେ ଇଏ ପରମ୍ପରା କାଳ କାଳ ଧରି ଅଛି। ଭକ୍ତମାନେ ମନବାଞ୍ଛା ପରିପୂର୍ଣ୍ଣ କଲେ ବାନା ମଧ୍ୟ ଚଢ଼ା ଯାଇଥାଏ। ମୋର ମନସ୍କାମନା ଅଛି କେତେବେଳେ, ସେତେବେଳେ ଗୋଟେ ସାଗର ଭିଜା ବାନା ମଧ୍ୟ, ମାନେ ମନ୍ଦିର ଉପରୁ କଥା ଅଛି, ପ୍ରବାଦ ଅଛି, ଆମେ ଶୁଣିଛୁ କେବଳ। ଆମର କୁଞ୍ଜ ମହାନ୍ତି ଥିଲେ ବିଶିଷ୍ଟ ଚୁନରା ସେବକ, ସେ ଚାଲିଗଲେଣି, ତାଙ୍କର ପିଲାମାନେ ସେବା କରୁଛନ୍ତି। ସେ କହିଛନ୍ତି ଯେ ମୋ ପିତାଙ୍କଠାରୁ ମଧ୍ୟ ଶୁଣିଛି, ସାଗର ଭିଜା ବାନା ଯାହାକି ମନ୍ଦିର ଉପରେ ପତାକା ଉଡ଼ିବ, ତାର ଅଗ୍ରଦେଶ ଯାଇ ସମୁଦ୍ର ଯଜମାନ ସେ ପତାକାକୁ ଧରି ସମୁଦ୍ର ଭିତରେ ଧରିକିରି ନିଜର ମନସ୍କାମନା କରି ଦର୍ଶନ କରେ ଏବଂ ସେ ପାଣି ଭିଜି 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 ଯାଇକିରି ଚକ୍ରନାରାୟଣଙ୍କ ପାଖରେ ଲାଗିଥାଏ। ଆକୁ ସାଗର ଭିଜା ବାନା କୁହାଯାଏ।
108 ଯେତିକି ହାତ ମନ୍ଦିର ସେତିକି ହାତର ବାନା ମଧ୍ୟ ଲାଗିବା ଆମେ ଦେଖିଛୁ। ମନ୍ଦିର ଆସି ପାଦ ଦେଶରେ ଝୁଲୁଥାଏ।
ଆଚ୍ଛା,
ସ୍ଥାପତ୍ୟର ଦୃଷ୍ଟିରୁ ଏଏସ୍ଆଇର ନିର୍ଦ୍ଦେଶ ଅନୁସାରେ ମନ୍ଦିରର ମାନେ ସୁରକ୍ଷାକୁ ଦୃଷ୍ଟି ରଖି ଏନେ 14 ହାତର ବାନା ବନ୍ଧାଯାଉଛି।
ଏ ବେଳେବେଳେ ବାନାରେ ଗଣ୍ଠି ପଡ଼ିଯାଏ, ଶୂନ୍ୟ ଗଣ୍ଠି,
ଶୂନ୍ୟ ଗଣ୍ଠି, ଏକୁ ପବନ ଗଣ୍ଠି ବୋଲି କୁହାଯାଏ। ହନୁମାନ, ସେଠି ହନୁମାନଜୀ ଅଛନ୍ତି, ନିଶ୍ଚିତ ରୂପରେ ଭଲ।
ଏ ଭଲ ନା ଖରାପ?
ସେ ଗଣ୍ଠି ତାର କରିସ୍ମା, ତାର କାର୍ଯ୍ୟ ବହୁତ ଇଏ। ସେ ପବନ ଗଣ୍ଠି ମନ୍ଦିରରେ କିଛି ଖରାପ ନାହିଁ, ଏଇଟା ମନେ ରଖିଥିବେ।
ଆଚ୍ଛା
ଶ୍ରୀମନ୍ଦିର ଏପରି ଏକ ସ୍ଥାନ, ସେ ମନ୍ଦିରରେ ଯାହା ହୁଏ ପ୍ରଭୁଙ୍କ ଘର, ସେ ଘର ହେଉଛି ମନ୍ଦିର ଫନ୍ଦିର ଆମେ କିଛି ଜାଣୁ, ସେ ହେଉଛି କାଳିଆ ସାଆନ୍ତଙ୍କର ନିଜସ୍ୱ ବାସଗୃହ, ସେ ନୀଳାଚଳ ନିବାସୀ ସିଏ। ତ ତାଙ୍କ ଘରେ ଯାହା କିଛି ହୁଏ ତାହା ମଙ୍ଗଳମୟ ହୁଏ ଏବଂ ତାକୁ ହନୁମାନ ଗଣ୍ଠି ବୋଲି କୁହନ୍ତି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଜୀବନ ହେଉଛି ଜଗନ୍ନାଥ, ଆଉ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ସମର୍ପିତ ହେବା, ଏ ଅହଙ୍କାର ବିବର୍ଜିତ ହୋଇ ଏ ମଣିଷ ଦୁନିଆ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏ ପ୍ରକାର ଶାସ୍ତ୍ରୀୟ ମାନ୍ୟତା ରହିଛନ୍ତି ଭଗବାନ ନାରାୟଣଙ୍କର ଶ୍ରୀ ଚରଣାରବିନ୍ଦରେ ଅନେକ ଚିହ୍ନ ରହିଛନ୍ତି। ତନ୍ମଧ୍ୟରୁ ଗୋଟିଏ ଚିହ୍ନ ହେଉଛନ୍ତି ଧ୍ୱଜା ବା କେତୁ ବା କେତନ ବୋଲି ଯାହାକୁ ସଂସ୍କୃତରେ ବର୍ଣ୍ଣନା କରାଯାଇଥାଏ। ମଣିମା ଆମକୁ କ'ଣ ବାର୍ତ୍ତା ଦିଅନ୍ତି ନା, ଯିଏ ମୋର ଚରଣରେ ଥିଲା, ମୋର ପାଦ ସ୍ପର୍ଶ କରିଥିଲା, ମୋର ପାଦକୁ ଆଶ୍ରା କରିଥିଲା, ତାକୁ ନେଇକି ମୁଁ ମୁଣ୍ଡରେ ବସେଇଛି। ନୁହେଁ, ମହାପ୍ରଭୁଙ୍କର ପାଦରେ ଆଜି ମଧ୍ୟ ନାରାୟଣଙ୍କର ଦକ୍ଷିଣ ଚରଣାରବିନ୍ଦରେ ଥିବା ଅନେକ ଚିହ୍ନ ମଧ୍ୟରୁ ଗୋଟିଏ ଚିହ୍ନ ହେଉଛନ୍ତି ଧ୍ୱଜା। ଯିଏ ମହାପ୍ରଭୁଙ୍କର ଚରଣକୁ ଆଶ୍ରା କରେ ତାକୁ ମହାପ୍ରଭୁ ମୁଣ୍ଡେଇଥାନ୍ତି। ତା ପ୍ରମାଣ ହେଉଛନ୍ତି ପତିତ ପାବନ ନେତ। ନା କ'ଣ ଇଏ ନେତଙ୍କର ବିଚିତ୍ରପଣ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ପତିତ ପାବନଙ୍କୁ ପ୍ରଣିପାତ କରୁଛେ, ଏଙ୍କର ଅନେକ ନାମ ରହିଛନ୍ତି। ପ୍ରଥମ ନାମ ତ ପତିତ ପାବନ, ଯେଣୁ ଚାରି ପତିତ ପାବନତ୍ୱ ଏକତ୍ରିତ ହେଇଛନ୍ତି ଶ୍ରୀକ୍ଷେତ୍ରରେ। ନା ଦ୍ୱିତୀୟ ନାମ କବିସୂର୍ଯ୍ୟ ବଳଦେବ ରଥ ମହାବାହୁ ଜଣାଣରେ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ମହାବାହୁ, କେକି କଲା ମୁନ କଲି, କେକି ଦେଲା ଅବା ମୁହିବା ନ ଦେବା, ଘେନି ଏତେ ସରି ହେଲି ମହାବାହୁ, କେକି କଲା ମୁନ କଲି। ପ୍ରଭୁ ଯେମିତି ଆପଣ ହେଉଛନ୍ତି ସମଦୃଷ୍ଟି, ଆପଣଙ୍କର ପତାକାର ମଧ୍ୟ ଦ୍ୱିତୀୟ ନାମ ଭକ୍ତ ପ୍ରଦାନ କରୁଛନ୍ତି ଟେକି ସମଦୃଷ୍ଟି ପତାକାକୁ ପୁଣି ସମଦୃଷ୍ଟି ପତାକା। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପତାକାରେ କୌଣସି ପ୍ରକାର ଅସମତା ନାହିଁ, ବିଷମତା ନାହିଁ, ବୈଷମ୍ୟ ନାହିଁ, ସଂକୀର୍ଣ୍ଣପଣ ନାହିଁ। ଔଦାର୍ଯ୍ୟ ଭାବରେ ନୀଳ ଆକାଶର ନୀଳିମାକୁ ଭେଦି ନୀଳାଚଳ ଶିଖରରେ ସେମିତି ଲହରାୟିତ ହେଉଛନ୍ତି ପତିତ ପାବନ ନେତ। ତେଣୁ ଦ୍ୱିତୀୟ ନାଁ ସମଦୃଷ୍ଟି ପତାକା। ନା ତୃତୀୟ ନାମ ପଚରାଗଲା ଖଣ୍ଡପଡ଼ା ଗଡ଼ର କୂଳଚନ୍ଦ୍ରମା ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଆପଣ କୁହନ୍ତୁ ଏ ପତାକାର ନାଁ କ'ଣ? ଆଉ ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ବର୍ଣ୍ଣନା କରିବା ଆରମ୍ଭ କଲେ। କହିଲେ ତୁଙ୍ଗ ପ୍ରାସାଦ ଶୃଙ୍ଗ ପ୍ରତିଲବ ପବନାନ୍ଦୋଳିତା ବୈଜୟନ୍ତୀ ବାଞ୍ଛା କଳ୍ପଦ୍ରୁତୀର୍ଥେଶ୍ୱର ଶିରସି ଚରତ ପଲ୍ଲବ ଶ୍ରୀଜୟନ୍ତୀ। ଆହା, ତୃତୀୟ ନାମକରଣ କଲେ ସାମନ୍ତ ଚନ୍ଦ୍ରଶେଖର ଜୟନ୍ତୀ। ନା କାହିଁକି ଜୟନ୍ତୀ? ନା ଏଙ୍କର ଦର୍ଶନ ହେବା ମାତ୍ରକେ ଜୀବନରେ ଆଉ ପରାଜୟ ନାହିଁ, ଆପଣ ନିଶ୍ଚୟ ବିଜୟ ଲାଭ କରିବେ, ଏହା ନିଃସନ୍ଦେହ। ଆଜି ମଧ୍ୟ ପୁରୀରେ ବ୍ୟବସ୍ଥା ରହିଛି, ଯଦି ଛୋଟ ପିଲାଟିଏ ପରୀକ୍ଷା ଦେବା ପାଇଁ ଯାଉଥିବ, ବାପା ମାଆଙ୍କୁ ତ ନିଶ୍ଚିତ ପ୍ରଣାମ କରିବ। ଯଦି ଶ୍ରୀମନ୍ଦିରରେ ଭିଡ଼ରେ ଯାଇ ମହାପ୍ରଭୁଙ୍କ ଦର୍ଶନ ନ କରିପାରିବ, ପ୍ରଣାମ ନ କରିପାରିବ, ଯେଉଁଠାରୁ ନୀଳଚକ୍ର ପତିତ ପାବନ ଦୃଷ୍ଟି ଗୋଚର ହେଉଥିବେ ତାଙ୍କୁ ପ୍ରଣାମ କରିକି ଯିବ। ଆଉ ତାଙ୍କୁ ପ୍ରଣାମ କରିବା ମାତ୍ରକେ ଜୀବନରେ ଆଉ ପରାଜୟ ନାହିଁ, ବିଜୟ ନିଶ୍ଚିତ। ସେଥିପାଇଁ ୟାଙ୍କ ତୃତୀୟ ନାମ ହେଉଛନ୍ତି ଜୟନ୍ତୀ, ଯାହାଙ୍କର ଦର୍ଶନ ମାତ୍ରକେ, ଯାହାଙ୍କର ସ୍ମରଣ ମାତ୍ରକେ, ଆଉ ସର୍ବୋପରି ଯାହାଙ୍କୁ ପ୍ରଣିପାତ କରିବା ମାତ୍ରକେ ଜୀବନରେ ଜୀବ ବିଜୟ ଲାଭ କରିବ, ପରାଜିତ ହେବନି। ତେଣୁ ତୃତୀୟ ନାମ ଜୟନ୍ତୀ। ନା ଚତୁର୍ଥ ନାମ? ନା ୟାଙ୍କ ଚତୁର୍ଥ ନାମ ହେଉଛି ପାଦୁକ ଖିଆ ବାନା। ଶ୍ରୀମନ୍ଦିର ସେବକମାନେ କୁହନ୍ତି ମହାପ୍ରଭୁଙ୍କର ବାନା ହେଉଛନ୍ତି ପାଦୁକ ଖିଆ ବାନା। ନା କ'ଣ ପାଦୁକ ଖାଆନ୍ତି? ଦର୍ଶକ ବନ୍ଧୁ, ଏ ପ୍ରକାର ପ୍ରମାଣ ଅଛି। ଶ୍ରୀମନ୍ଦିରର ଉଚ୍ଚତା ହେଉଛନ୍ତି 120 ହାତ, 184 ଫୁଟ, 120ରୁ 121 ହାତ ଭାବରେ ଗ୍ରହଣ କରାଯାଇଛନ୍ତି। ଭୂମିପତନ ଠାରୁ ନୁହେଁ, ମହାପ୍ରଭୁଙ୍କର ଭିତର ବେଢ଼ା ଠାରୁ ଶ୍ରୀମନ୍ଦିରର ଉଚ୍ଚ ହେଉଛନ୍ତି 121 ହାତ, 120 ହାତ ଯୁକ୍ତ 21 ହାତ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉତ୍ତର ପଟକୁ ଲାଗି ପାଦୁକ ନଳା ରହିଛନ୍ତି। ପ୍ରତ୍ୟେକ ଦିନ ଗର୍ଭଗୃହରେ ଯେତିକି ଜଳ ବ୍ୟବହାର ହୁଅନ୍ତି, ସବୁତକ ଜଳ ପାଦୁକ ନଳା ଦେଇ ବାହାରିଥାନ୍ତି। ଏ ପ୍ରକାର ମାନ୍ୟତା ପୂର୍ବରୁ ଥିଲା।
ପ୍ରତ୍ୟେକ ଦିନ ଯେତେବେଳେ ବାନା ପରିବର୍ତ୍ତନ କରାଯାଏ, 120ରୁ 121 ହାତର ବାନାକୁ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତିଷ୍ଠିତ କରାଯାଇଥାଏ। ନା କାହିଁକି ନା ଯେତେବେଳେ ବାନା ଯାଇକରି ଅକ୍ଷୟ ଦଣ୍ଡକୁ ମଣ୍ଡିତ କରି ଯେତେବେଳେ ପତିତ ହେଇଯିବେ, ତଳକୁ ଆସିଯିବେ, ସେ ମହାପ୍ରଭୁଙ୍କର ପାଦୁକ କୁଣ୍ଡରେ ପଡ଼ିବେ ଆଉ ମହାପ୍ରଭୁଙ୍କର ପାଦୁକ ମଧ୍ୟ ପ୍ରାପ୍ତ ହେବେ। ଅର୍ଥାତ୍ ଏ ନୀଳଚକ୍ରର ପତିତ ପାବନ କେବଳ ଗୋଟିଏ କନା ଯାହାକୁ ଦରଜି ସେବକ ସିଲେଇ କରିଛନ୍ତି ତା ନୁହେଁ, ଇଏ ଜୀବନ୍ତ, ଇଏ ମହାପ୍ରଭୁଙ୍କର ଅନ୍ୟ ଏକ ସ୍ୱରୂପ। ଏବଂ ଯେମିତି ଭକ୍ତମାନେ ମହାପ୍ରଭୁଙ୍କର ପାଦୁକା ଟିକକୁ ଆଶ୍ରା କରନ୍ତି, ସେ ମଧ୍ୟ ନିଜେ ଭକ୍ତ ଭାବରେ ମହାପ୍ରଭୁଙ୍କର ପାଦୁକ ସବୁବେଳେ ଖାଆନ୍ତି। ସେଥିପାଇଁ ତାଙ୍କର ଅନ୍ୟ ଏକ ନାଁ ହେଉଛି ପାଦୁକ ଖିଆ ବାନା। ଯଦିଚ ବର୍ତ୍ତମାନ ନୀଳଚକ୍ରରେ କମ୍ପନ ହେତୁ 14 ହାତ ବାନାକୁ ସଂସ୍ଥାପନ କରାଯାଉଛି, ଲାଗି କରିବାର ବ୍ୟବସ୍ଥା ରହିଛି, କିନ୍ତୁ ଏହାର ମୂଳ ଦୈର୍ଘ୍ୟ ଥିଲା 121 ହାତ। ଏ ପ୍ରକାର କଥା ଶୁଣିବାକୁ ମିଳିଥାଏ। ତେଣୁ ଚାରି ଗୋଟି ନାମ ପତିତ ପାବନଙ୍କର। ପ୍ରଥମେ ପତିତ ପାବନ, ଦ୍ୱିତୀୟରେ ସମଦୃଷ୍ଟି, ତୃତୀୟରେ ଜୟନ୍ତୀ ଏବଂ ଚତୁର୍ଥ ନାମ ହେଉଛନ୍ତି ପାଦୁକ ଖିଆ। ଏମିତି ଅନେକ ଭାବ ଶୁଣିବାକୁ ମିଳିଥାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରସିକ ହାରାବଳୀର ସେ ପଦ ଆଜି ମଧ୍ୟ ପ୍ରତ୍ୟେକଟି ଭକ୍ତଙ୍କର କର୍ଣ୍ଣ କୁହରରେ ଝଙ୍କୃତ ହେଇଥାଏ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା। ଯେତେବେଳେ ପତାକା ଉଡ଼ୁଥାନ୍ତି ପାପିଙ୍କୁ ନିମନ୍ତ୍ରଣ କରନ୍ତି ନା କାହିଁକି ନା ଏ ଆସ ଏ ନଗ ନଗରୀ କି ଆସ ଭଲ କରିବା, ଇଏ କ୍ଷେତ୍ରକୁ ଆସ, ଆଉ ମୁଁ ଆହ୍ୱାନ କରୁଛି, ଆବାହନ ଦଉଛି, ନିମନ୍ତ୍ରଣ କରୁଛି, ମୋ ମହାପ୍ରଭୁଙ୍କ କ୍ଷେତ୍ରରେ ପ୍ରବେଶ କରିବ। ଆଉ ପ୍ରବେଶ କରିବା ମାତ୍ରକେ ଜୀବନର ସମସ୍ତ ପାତିତ୍ୟପଣ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ବିଶ୍ୱାସ ରହିଛି, ଅନେକ ବ୍ୟକ୍ତି ଦୁସାଧ୍ୟ ଅସାଧ୍ୟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ମାନସିକ କରିଥାନ୍ତି, ମଣିମା ଯଦି ଆପଣଙ୍କର କୃପାରୁ ଏ ଦୁସାଧ୍ୟ ରୋଗରୁ ମୁଁ ମୁକ୍ତି ଲାଭ କରେ ଅବା ମୋର ପରିବାରଜନ ମୁକ୍ତ ହେଇଯାଆନ୍ତି, ତାହେଲେ ମୁଁ ଆପଣଙ୍କ ନୀଳଚକ୍ରରେ ଧ୍ୱଜ ବାନ୍ଧିବି ପ୍ରଭୁ। ଆଜି ମଧ୍ୟ ଆପଣ ସନ୍ଦର୍ଶନ କରିବେ, ସନ୍ଧ୍ୟା ସମୟରେ ଚୁନରା ସେବକ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଖ୍ୟକ ନୀଳଚକ୍ରରେ ବାନ୍ଧିବା ନିମନ୍ତେ ମାନସିକ ବାନା ନେଇକରି ଯାଆନ୍ତି। ଇଏ ଧ୍ୱଜ କେବଳ ପତିତପଣରୁ ଦୂରୀଭୂତ କରନ୍ତି ତା ନୁହେଁ, ଭକ୍ତଙ୍କର ସମସ୍ତ ମାନସିକତାକୁ ପରିପୂରଣ କରୁଛନ୍ତି। ଇଏ ଯେ ସ୍ୱୟଂ ଜଗନ୍ନାଥଙ୍କର ସ୍ୱରୂପ, ଏଥିରେ କୌଣସି ଭେଦ ନାହିଁ। ୟଙ୍କର ଦର୍ଶନ ମାତ୍ରକେ ଜୀବର ସମସ୍ତ ମନୋବାଞ୍ଛା ଅଚିରେ ପୂରଣ ହେଇଥାନ୍ତି। ଏବଂ ଏମିତି ଗୋଟିଏ କଥା ଶୁଣିବାକୁ ମିଳିଥିଲା, କୌଣସି ଗୋଟିଏ ସମୟରେ କଲିକତାର ଭାୱେଲ ସନ୍ନ୍ୟାସୀ ନାମକ ଜନୈକ ସନ୍ଥ ନୀଳଚକ୍ରରୁ ନୀଳ ଦରିଆ ପର୍ଯ୍ୟନ୍ତ ବିରାଟ ପତିତ ପାବନ ଧ୍ୱଜ ବାନ୍ଧିଥିଲେ ମାନସିକ ବାନା। ଅର୍ଥାତ୍ ଏ ଧ୍ୱଜ ଆମର ସମସ୍ତ ମାନସିକତାକୁ ଅଚିରେ ପୂରଣ କରିଥାନ୍ତି।
ଚୁନରା ସେବକର ପ୍ରମୁଖ କାର୍ଯ୍ୟ ହେଲା ନିତ୍ୟ ପ୍ରତିଦିନ ଅପରାହ୍ନ ସମୟରେ ବଡ଼ଦେଉଳ ଉପରେ ଚଢ଼ିକିରି ଭକ୍ତମାନଙ୍କର ମାନସିକ ଧ୍ୱଜା ବା ପତିତ ପାବନ ବାନା ବାନ୍ଧିବା କାର୍ଯ୍ୟ। ଏ କାର୍ଯ୍ୟକୁ ଦେଖିବା ପାଇଁ ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପାଟ ଅଗଣାରେ ଉର୍ଦ୍ଧ୍ୱମୁଖ ହୋଇକିରି ଦର୍ଶନ କରିଥାନ୍ତି। ପତିତ ପାବନ ବାନା ଯାହାକି ପୂର୍ବରୁ ପ୍ରାୟତଃ ଆଜିକି 30 ବର୍ଷ ତଳେ ଶ୍ରୀମନ୍ଦିର ପାଦୁକ କୁଣ୍ଡକୁ ସ୍ପର୍ଶ କରୁଥିଲା, ତେଣୁ ତାର ନାମ ଥିଲା ପାଦୁକଖିଆ ବାନା ବା 151 ହାତ ଲମ୍ବର ଧ୍ୱଜା। ସେ ଧ୍ୱଜା ମଧ୍ୟ ଉଡ଼ିବାର ଆମେ ମଧ୍ୟ ଉଡ଼େଇଛୁ ଆମର ବର୍ତ୍ତମାନ 25-30 ବର୍ଷ ତଳେ। ତାପରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାଙ୍କ ଦ୍ୱାରା ଅଙ୍କୁଶ ଲାଗିଲା ଯେ ଶ୍ରୀମନ୍ଦିରରେ ବଡ଼ ବଡ଼ ଧ୍ୱଜା ବାନ୍ଧିବା ଦ୍ୱାରା ବାୟୁର ପ୍ରବାହ ଦ୍ୱାରା ଶ୍ରୀମନ୍ଦିର ନୀଳଚକ୍ର ପ୍ରତି କିଛି ବିପଦ ଆସୁଥାଇପାରେ। ସେଥିପାଇଁ ସେ ଧ୍ୱଜାର ଦୈର୍ଘ୍ୟକୁ କମାଇ ଦିଆଯାଇକରି 51 ହାତରେ ସୀମିତ ରଖାଗଲା। 51 ହାତରୁ ତାପରେ 31 ହାତ ଏବଂ ତାପରେ 21 ହାତ ଏବଂ ତାପରେ 19 ହାତ, ଶେଷରେ 14 ହାତରେ ବର୍ତ୍ତମାନ ସୀମିତ ରହିଛି। ଏବଂ ଭକ୍ତମାନେ ଯେଉଁ ମାନସିକ କରିଥାନ୍ତି ଧ୍ୱଜା ବାନ୍ଧିବା ପାଇଁ, ସେମାନେ 14 ହାତେ ବାନା ସର୍ବାଧିକ ଲମ୍ବର ବାନ୍ଧିଥାନ୍ତି ଏବଂ ଯେଉଁମାନେ ଚାହିଁବେ 5 ହାତେ, 7 ହାତେ, 11 ହାତେ, 12 ହାତେ ଏଭଳି ବାନା ମଧ୍ୟ ଶ୍ରୀମନ୍ଦିରରେ ମାନସିକ କରିକିରି ପ୍ରଦାନ କରିଥାନ୍ତି ଚୁନରା ସେବକଙ୍କୁ। ବାନା ସାଧାରଣତଃ 3 ବର୍ଣ୍ଣର ଆଜିକାଲି ବନ୍ଧାଯାଉଛି, ଶ୍ୱେତବର୍ଣ୍ଣ, ପୀତବର୍ଣ୍ଣ ଏବଂ ଲୋହିତ ବର୍ଣ୍ଣ। ଏବଂ ଏ ବାନା ପୂର୍ବରୁ ମଧ୍ୟ ନଜିରି ରହିଛି ସମୁଦ୍ର ବୁଡ଼ା ବାନା, ଯାହା ଅଗ୍ରଭାଗକୁ ଧରିକିରି ଭକ୍ତ ସମୁଦ୍ର ସ୍ନାନ କରୁଥିଲା, ତାର ଅପର ପାର୍ଶ୍ୱଟି ନୀଳଚକ୍ରରେ ଲାଗି ରହୁଥିଲା। ତେଣୁ ଆମେ ସେ ବାନା ଦେଖିନେ। ସେ ଯାହା ହେଉନା କାହିଁକି ମହାପ୍ରଭୁଙ୍କର ଏଇ ହେଉଛି ପତିତ ପାବନ ବାନା। ତାର ବାନ୍ଧିବାର ଗୋଟେ ସ୍ୱତନ୍ତ୍ର ସମୟ ସୀମା ନିର୍ଦ୍ଧାରଣ ହେଇଛି। ପ୍ରାୟତଃ ଗ୍ରୀଷ୍ମକାଳରେ ସନ୍ଧ୍ୟା ଅପରାହ୍ନ 5ଟା ସମୟରେ ଏଇ ବାନା ବାନ୍ଧା କାର୍ଯ୍ୟ ସାଧିତ ହୋଇଥାଏ ଏବଂ ଶୀତ ଦିନରେ ପ୍ରାୟତଃ ଆଉ 6 ମାସ କାଳ ଅପରାହ୍ନ 4ଟା ସମୟରେ ଏ କାର୍ଯ୍ୟ ହୋଇଥାଏ, ଯାହାକୁ ଦେଖିବା ପାଇଁ ପ୍ରାୟତଃ ଶ୍ରୀକ୍ଷେତ୍ର ପୁରୀକୁ ଭକ୍ତମାନଙ୍କର ସୁଅ ଛୁଟିଥାଏ ଏବଂ ତାଙ୍କର ସମସ୍ତ କାର୍ଯ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସେବା।
ତେଣୁ ସେ ସେବା ଭିତରେ ସବୁଠାରୁ ବିପଦ ସଂକୁଳ ସେବା, ଯାହାକି ଓଲଟା ଚଢ଼ିକିରି ସେବକଟିଏ ବାନା ବାନ୍ଧିବାର ମଧ୍ୟ ନଜିରି ଭକ୍ତମାନେ ସେଥିପାଇଁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ଏଇ ବାନା ବାନ୍ଧିବା ବା ପତିତ ପାବନ ନେତ ପରିବର୍ତ୍ତନର ଦୃଶ୍ୟକୁ ଅବଲୋକନ, ଆସ୍ୱାଦନ, ଅବଗାହନ କରିଥାନ୍ତି।
ଅନେକ ରଙ୍ଗର ଧ୍ୱଜ, କେତେବେଳେ ହଳଦିଆ, କେତେବେଳେ ଗୋଲାପୀ, କେତେବେଳେ ନାଲିଆ। ଆଉ ବିଶ୍ୱାସ ରହିଛି, ଚୁନରା ସେବକମାନେ ମତ ପ୍ରକାଶ କରନ୍ତି, ଯେଉଁଦିନ ମହାପ୍ରଭୁ କୃପା କରିକିରି ଧଳା ରଙ୍ଗର ଧ୍ୱଜ ବନ୍ଧେଇବେ, ସେଦିନ ନିଶ୍ଚିତ ଶ୍ରୀକ୍ଷେତ୍ର ଆକାଶରେ କଳା ମେଘ ଆସିବେ। ଅର୍ଥାତ୍ ଯେଉଁଦିନ ଆପଣ ଆଜି ମଧ୍ୟ ଏକବିଂଶ ଶତାବ୍ଦୀର ପରାହତ ପରେ ମଧ୍ୟ ଆପଣ ଦେଖିବାକୁ ପାଇବେ, ଯେଉଁଦିନ ଶ୍ରୀମନ୍ଦିରର ଚୂଡ଼ାରେ ଧଳା ରଙ୍ଗର ପତିତ ପାବନ ଧ୍ୱଜ ସଂଯୁକ୍ତ ହେବେ, ସେ ନିଶ୍ଚିତ ଶ୍ରୀକ୍ଷେତ୍ର ଆକାଶରେ କଳା ମେଘ ବର୍ଷିବେ, ମାନେ ବର୍ଷା ହେବା ନିଶ୍ଚିତ। ମାନେ ଏ ମଧ୍ୟ ଏକ ସଂକେତ ପ୍ରଦାନ କରୁଛନ୍ତି ଭକ୍ତଜନଙ୍କୁ, ମୁଁ ଥିଲା ପର୍ଯ୍ୟନ୍ତ ମୋ କ୍ଷେତ୍ରର କୌଣସି କ୍ଷତି ହେଇପାରିବ ନାହିଁ। ଏବଂ ସେତିକି ନୁହେଁ ଭକ୍ତବନ୍ଧୁ, ସେ ନୀଳଚକ୍ର ଧ୍ୱଜରେ ଆମେ ଦୁଇ ଜଣ ଦେବତାଙ୍କୁ ଦେଖିବାକୁ ପାଉ, ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର। ନା କାହିଁକି ନା ଇଏ ସଂସାରର ମୂଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଆଉ ଯିଏ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ନିଜ ଶ୍ରୀଅଙ୍ଗରେ ସ୍ଥାନିତ କରିଛନ୍ତି, ନିଜ ଦେହରେ ଜାଗା ଦେଇଛନ୍ତି ପତିତ ପାବନ ନେତ, ମାନେ ଜଗତକୁ ଜଣାଉଛନ୍ତି ସକଳ ଶକ୍ତିର ଆଧାର ହେଉଛି ମୁଁ, ଆଉ ଖାଲି ମୋର ଶରଣାଗତ ହେଇଯାଅ, ଜୀବନରେ କୌଣସି ପ୍ରକାର ବାଧା ରହିବ ନାହିଁ। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ସେ ଧ୍ୱଜବରଙ୍କୁ ଅନନ୍ତ କୋଟି ପ୍ରଣିପାତ, ସେମିତି ସେ କୃପା କରୁଥାନ୍ତୁ ଆଉ ତାଙ୍କର କରୁଣାକୁ ଲାଭ କରି ଆମର ପତିତପଣ ଦୂରୀଭୂତ ହଉ। ଦର୍ଶକ ବନ୍ଧୁ, ପତିତ ପାବନ ନେତ ସମ୍ପର୍କୀୟ ଆଲୋଚନା ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥିବ। ଦେଖାହେବ ଆଗାମୀ ଅଧ୍ୟାୟରେ ଆମ ଜଗନ୍ନାଥର ଆଉ ଏକ ସ୍ୱତନ୍ତ୍ର ପର୍ଯ୍ୟାୟରେ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ବହୁତ ଜଗନ୍ନାଥ ଭକ୍ତ, ମୋ ଆଖିକି ଲୁହ ପଳେଇ ଯାଉଛି, କ'ଣ କହିବି କହିପାରୁନି।
ପ୍ରଭୁର ଆଖି ସହିତ ଆଖି ମିଳେଇଲେ ଲୁହ
ସିଏ ମୋ ଭାଇ, ମୋ ବାପ, ସବୁ କିଛି। ମୋ ଦୁଃଖରେ, ମୁଁ ସବୁ ଦୁଃଖରେ, ମୋ ବିପଦରୁ ମୋତେ ପ୍ରଭୁ କାଳିଆ ଠାକୁର ସବୁ ଉଦ୍ଧାର କରିଛନ୍ତି।
ଆସିଲି ଠାକୁରଙ୍କୁ ସେ କଥା କାନ୍ଦିକି ଦୁଃଖ ଜଣେଇକିରି ଯାଉଛି। କାହିଁ ମୁଁ ଆଜି ଏଇ ଦୁଃଖରେ ମୋତେ ଆସି 74 ବର୍ଷ ହେଇଗଲା। ଠାକୁର କାହିଁ ମୋତେ ଏଠି କ'ଣ କଲେ ମୁଁ କିଛି ଜାଣିପାରୁନି।
ବେଢ଼ା ପରିକ୍ରମା କଲେ, ନୀଳଚକ୍ରକୁ ଦେଖିଲେ?
ହଁ, ନୀଳଚକ୍ର ଦେଖିଲି। ଆହୁରି ବି ପତାକା ଗୋଟେ ବାନ୍ଧିଥିଲି, ଆହୁରି ବି ପତାକା ଗୋଟେ ବାନ୍ଧିବାର ବି ମୋର ଆହୁରି ମନରେ ବି ଅଛି।
ତାଙ୍କୁ ଯେତେବେଳେ ବି ମୁଁ ଡାକିଛି, ଯେଉଁ ଦୁଃଖରେ ଡାକିଛି, ମୁଁ ସେଇ ଦୁଃଖରେ ଉପନ୍ନ ହେଇଛି। ସବୁ ଥରେ ମୁଁ ବହୁତ ବିପଦ ପଡ଼ିଛି ବହୁତ ସମୟ, ଲେକିନ ତାଙ୍କ ପାଖକୁ ଆସିଲେ ମୋତେ ସବୁ ବିପଦ ଦୂର ହେଇଛି। ସେଥିପାଇଁ ସେ ବିଶ୍ୱାସ ଅଛି।